ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିବସ ଉପଲକ୍ଷେ ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର କେଶରୀ ନଗରସ୍ଥିତ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ବନବନ୍ଧୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମେ 108 ହନୁମାନ ଚାଳିଶା ସହ ଘୃତ ଯଜ୍ଞ କରାଯାଇ ମୋଦିଙ୍କ ଦୀର୍ଘ ଜୀବନ କାମନା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ଯୋଗଦେଇ ପ୍ରକୃତି ବନ୍ଧୁ ତଥା ବନବନ୍ଧୁମାନଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ତା ସହ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚାରା ପ୍ରଦାନ କରିବା ସହିତ କରାଯାଇଥିଲା ସାମୂହିକ ଚାରାରୋପଣ। ତେବେ ଏହି କାର୍ଯ୍ୟକ୍ରମରେ ସାମାଜିକ ସଂଗଠକ ଅଶୋକ ରଞ୍ଜିତ, ଜରିଆଜିନୀ ମଙ୍ଗଳୀ ଜାନି, ପ୍ରଶାନ୍ତ ସୁବୁଦ୍ଧି, ମନ୍ଦିର କମିଟି ସଭାପତି ଶିବାନ ସୁଆର ଓ ବୁଦ୍ଧିଜୀବୀ କୁନା ଦାସଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ନମସ୍କାର, ନିରଞ୍ଜନ ପାଣିଗ୍ରାହୀ, ମୁଁ ଜଣେ ସମାଜସେବୀ। ଆଜି ବିଶ୍ୱକର୍ମା ପୂଜା ଆଉ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ, 73ତମ ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିନକୁ ଆଜି ଆମେ ପାଳନ କଲୁ। ଆଉ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠି 11 ଜଣ ପରିବାରକୁ ଆଜି ଆମେ ବୃକ୍ଷ ବାଣ୍ଟିଲୁ। ଗୋଟେ ସେଟ୍ ଥିଲା, ଗୋଟେ ବର, ଗୋଟେ ଓସ୍ତ, ଗୋଟେ ନିମ ଗଛ, ଏମିତି ଆମେ 11ଟା ପରିବାରକୁ ଆଜି ଆମେ ବଣ୍ଟନ କଲୁ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ, ଆଜି ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ଦେଲେ କି ସେବା ରାଜନୀତି ନୁହଁ, ରାଷ୍ଟ୍ରନୀତି ହଉ। 70 ବର୍ଷ କାଳ ଭାରତ କେବଳ ରାଜନୀତି କଲା, କିନ୍ତୁ ମୋଦିଙ୍କର ଗୋଟେ ସନ୍ଦେଶ ଥିଲା କି ରାଜନୀତି ନୁହଁ, ରାଷ୍ଟ୍ରନୀତି ହଉ। ତ ଏଇ ଦିନଟାକୁ ସେବା ଦିବସ ରୂପେ ପାଳନ କରୁଛନ୍ତି ଆଉ ସେଥିରେ ମୁଁ ବି ସାମିଲ ହେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ମହାବୀର ବଜରଙ୍ଗବଲୀଙ୍କର ଆଜି ଦର୍ଶନ ହେଲା। ଏଠି ଆଜି ହୋମ ଯଜ୍ଞର କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଶୋକ ଭାଇକୁ, ତରୁଣ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଜିତୁ ଭାଇ, ଆମର ବାପିନ ଭାଇ, ଯେତେ ବି ସବୁ ଅଛନ୍ତି ସମସ୍ତଙ୍କର ସହଯୋଗ ମିଳିଲା। ଏ ସହଯୋଗରେ ଆଜି ସମ୍ଭବ ହେଇପାରିଲା।
ମୋନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।